କୁଆଡ଼େ ଯାଇଥିଲୁ?
ବାପା କଣ ପଚାରୁଛନ୍ତି ପରା, ଚୁପ୍ କାହିଁକି? କାହାକୁ କିଛି ନ କହି ତମେ କାଲି ରାତିରେ କୁଆଡ଼େ ଯାଇଥିଲ?
ଯୁଆଡ଼େ ବି ଯାଇଥାଇପାରେ, କିନ୍ତୁ କୋଉଠି ତ ହଜି ଯାଇନି, ଫେରି ଆସିଛି। ଅସୁବିଧା କ'ଣ ହେଲା?
ୟା ବୋଲି କାହାକୁ କିଛି ନ କହି ନିଜ ଇଚ୍ଛାରେ ତୁ ଘର ଛାଡ଼ି କୁଆଡ଼େ ପଳେଇବୁ?
ଆପଣ କ'ଣ ଯେତେବେଳେ ଯୁଆଡ଼କୁ ସବୁ ଯାଉଛନ୍ତି ସମସ୍ତଙ୍କୁ କହି ଜଣେଇ ଯାଉଛନ୍ତି? ଆପଣ ଯଦି ଯାଇପାରୁଛନ୍ତି ତାହେଲେ ସେତକ ସ୍ୱାଧୀନତା କ'ଣ ମୋର ନାହିଁ?
କିନ୍ତୁ ତମେ ଅଧରାତିରେ ଘରୁ ଯାଇଥିଲ।
ଆପଣ କ'ଣ ରାତି ଅଧରେ ବାହାରକୁ କୁଆଡ଼େ ଯା ଆସ କରନ୍ତିନି?
ସିଏ ଯିବ, ମୁଁ ମଧ୍ୟ ଯିବି, କାରଣ ଆମେ ହଉଛୁ ଏ ଘରର ଲୋକ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଇଏ ଘର ପାଇଁ ମୁଁ ବାହାର ଲୋକ?
ଓ ଆନନ୍ଦୀ, ଏତେ ଯୁକ୍ତି କରୁଛ କଣ ପାଇଁ?
ଯୁକ୍ତି ହବ, ଯୁକ୍ତି କରିବି ମୁଁ। ଆପଣ କୁହନ୍ତୁ, ମୁଁ ଯଦି ଏ ଘର ପାଇଁ ବାହାର ଲୋକ, ତାହେଲେ ମତେ ନିଜର ଭାବେ ଗ୍ରହଣ କରି ପତ୍ନୀ କରିବା ପାଇଁ କାହିଁକି ଇଚ୍ଛା ପ୍ରକାଶ କରୁଛନ୍ତି?
ଇଚ୍ଛା କରିଛୁ ତା ମାନେ ନୁହେଁ ଯେ ତୁ ତା ପତ୍ନୀ ହେଇଗଲୁ ଆଉ ଏ ଘରର ବୋହୂର ଅଧିକାର ଦାବି କରି ବସିଲୁ।
ଯଦି ଅଧିକାର ନାହିଁ ତାହେଲେ ଆପଣଙ୍କ ସବୁ ସମ୍ପତ୍ତିରୁ ଆପଣ ଅଧା ମୋ ନାଁରେ ୱିଲ୍ କରି ମତେ ଦେବା ପାଇଁ କାହିଁକି ଚାହୁଁଥିଲେ?
ସେଇଟା ମୋର ଭୁଲ ନିଷ୍ପତ୍ତି ଥିଲା।
ଭୁଲ ନିଷ୍ପତ୍ତି ମାନେ? ଅଧା ସମ୍ପତ୍ତି ୱିଲ୍ ଆଉ ରହସ୍ୟ କଣ?
ସେ କଥା ମୁଁ କହିପାରିବିନି, ଆପଣଙ୍କ ବାପାଙ୍କୁ ପଚାରନ୍ତୁ, ସେ କହିଦେବେ।
ସେ ବାଜେ କଥା ବନ୍ଦ କରି ସିଧା ସିଧା କହ, କାଲି ରାତିରେ ତୁ କୁଆଡେ ଯାଇଥିଲୁ?
ଜଣେ ବନ୍ଧୁଙ୍କ ଘରକୁ।
କାହିଁକି, କଣ ପାଇଁ?
ନିମନ୍ତ୍ରଣ ରକ୍ଷା କରିବାକୁ।
ମତେ କହିଥିଲେ ମୁଁ ତମ ସାଥିରେ ଯାଇଥାନ୍ତି।
ନିମନ୍ତ୍ରଣଟା ବା ଏକୁଟିଆ ମତେ ଥିଲା।
ତୋର ସେ ବନ୍ଧୁ ଜଣକ ପୁରୁଷ ନା ନାରୀ?
ଯିଏ କିଏ ବି ହେଇଥାଇପାରନ୍ତି।
ଓ, ପ୍ରଶ୍ନର ସିଧା ଉତ୍ତର ଦିଅ, ସେ ବନ୍ଧୁ ଜଣକ ନାରୀ ନା ପୁରୁଷ?
ଧରି ନିଅନ୍ତୁ ପୁରୁଷ।
ଧରି ନେବୁ କଣ ପାଇଁ? ତୁ ସତ କାହିଁ କହିବୁନି?
ହଉ ହେଲା, ମୁଁ ସତ କହୁଛି। ମୋର ସେ ବନ୍ଧୁ ଜଣକ ହଉଛନ୍ତି ପୁରୁଷ।
ତାଙ୍କ ନାଁ କଣ?
ଜାଣିନି।
ସେ କଣ କରେ?
କହିପାରିବିନି।
ସେ ରୁହନ୍ତି କୋଉଠି?
ଠିକଣା କହି ମୋ ଗୋପନୀୟତାକୁ ମୁଁ ପ୍ରକାଶ କରିବାକୁ ଚାହୁଁନି।
ତାହେଲେ ମୁଁ କହିବି ସେ ବନ୍ଧୁ ଜଣକ ମନ୍ଦ ଉଦ୍ଦେଶ୍ୟ ରଖି ତମକୁ ନିମନ୍ତ୍ରଣ କରିଥିଲେ।
ହଁ, ହେଇପାରେ।
ହେଇପାରେ ନୁହଁ, ମୁଁ ନିଶ୍ଚିତ। ସେ ବନ୍ଧୁଙ୍କର ମନ୍ଦ ଉଦ୍ଦେଶ୍ୟ ସହିତ ତମେ ମତେ ନିଜକୁ ସାମିଲ କରେଇଥିଲ।
ବାহ, ଚମତ୍କାର ଭାବନା ଆପଣଙ୍କର। ଆଉ ତାପରେ?
ଛି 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 ଛି, ଏତେ କୁତ୍ସିତ ତୋର ଚିନ୍ତାଧାରା, ଏତେ କଦର୍ଯ୍ୟ ତମର ଅଭିଳାଷ। କେମିତି ଯେ ତମ ଭଲ ପାଇ ମୋ ସ୍ତ୍ରୀ କରିବା ନିଷ୍ପତ୍ତି ନେଇଥିଲି, ସେ କଥା ଭାବିଲା ବେଳକୁ ମୋ ନିଜ ଉପରେ ଘୃଣା ଆସୁଛି।
ମାତ୍ର କେଇ ଘଣ୍ଟାର ଅନୁପସ୍ଥିତିକୁ ନେଇ ମହ ମହ ହେଇ ବାସୁଥିବା ଆପଣଙ୍କ ମନ ହୃଦୟର ମାନସୀ ଜଣକ ଆଜି ହଠାତ୍ ଆପଣଙ୍କ ପାଇଁ ଦୁର୍ଗନ୍ଧ ପାଲଟି ଗଲା।
ତୁ ମହ ମହ ବାସୁନଥିଲୁ, ବରଂ ଆମର ବାସ୍ନା ମାରିବାର ଅନୁଭବଟା ଭୁଲ ଥିଲା। ଆପଣାକୁ ଆମେ ଆମ୍ବ ବୋଲି ଭାବି ନେଇଥିଲୁ। ଆମ ଦୃଷ୍ଟି ଶକ୍ତି ଖରାପ ଥିଲା, ଯୋଉଥିପାଇଁ ଆମେ କାଉକୁ କୋଇଲି ବୋଲି ମନେ କରିଦେଇଥିଲୁ।
ମୁଁ ଆମ୍ବ କି କୋଇଲି ବୋଲି କେବେ ବି ନିଜକୁ ସାବ୍ୟସ୍ତ କରିନି, କି ମୁଁ ଭଲ ଚରିତ୍ରର ବୋଲି ସେ ସାର୍ଟିଫିକେଟ ବି କେବେ ବି ଆପଣଙ୍କ ପାଖରେ ଦେଇନଥିଲି।
ଯଦି ଭଲ ମନେ କରି ମୁଁ ତମକୁ ସ୍ତ୍ରୀ କରିବା ନିଷ୍ପତ୍ତି ନେଇଥିଲି, ସେଇଟା କଣ ମୋର ଏତେ ବଡ ଭୁଲ ଯେ ତମେ ଅନ୍ୟ କୋଉ ପୁରୁଷ ବନ୍ଧୁ ସହିତ ରାତି କଟେଇବ?
ସେଥିରେ ଅସୁବିଧା କଣ? କୋଉ ପୁରୁଷ ବନ୍ଧୁଙ୍କର ଯାଇ ରାତି କଟେଇ ସାରିବା ପରେ ଆପଣଙ୍କ ପତ୍ନୀ ହବାରେ ଅସୁବିଧା କୋଉଠି ରହିଲା, ମୁଁ ତ କିଛି ବୁଝିପାରୁନି।
ଓ, ଅସୁବିଧା କେମିତି ବୁଝିପାରୁନ କାହିଁକି? ଏଥିରେ ଇଜ୍ଜତର ପ୍ରଶ୍ନ ଆସିବ ନା ନାହିଁ?
କାହିଁକି ଆସିବ? ଆଉ ଯଦି ଆପଣଙ୍କ ଭାବନାରେ ମୁଁ ମୋ ଇଜ୍ଜତରେ କଳଙ୍କ ଲଗେଇଛି, ତାହେଲେ ଆପଣଙ୍କ ପତ୍ନୀ ହେଇପାରିବିନି କାହିଁକି?
ଏଇଥିପାଇଁ ହେଇପାରିବୁନି, ତୁ ହେଇଯିବୁ ଗୋଟେ ଚରିତ୍ରହୀନ।
ଆପଣଙ୍କ ପୁଅ କୋଉ ଚରିତ୍ରବାନ କି?
ମାନେ କଣ ତମେ କହିବାକୁ ଚାହଁ?
ଆପଣ ଯଦି ଚାନ୍ଦିନୀ ବେଶ୍ୟା ଜାଗାରେ ରାତି ରାତି କଟେଇ ସାରିବା ପରେ ମୁଁ ଆପଣଙ୍କୁ ଚରିତ୍ରବାନ ମନେ କରି ବିବାହ କରିବା ପାଇଁ ନିଷ୍ପତ୍ତି ନେଇସାରିଛି, ସେତେବେଳେ ମୁଁ ଗୋଟାଏ ରାତି ବାହାରେ କଟେଇ ସାରିବା ପରେ ଆପଣଙ୍କ ପାଇଁ ଚରିତ୍ରହୀନ ହେଇଗଲି କେମିତି?
ବହୁତ ସାହସ ତମର ନାଇଁ? ମୋ ଚରିତ୍ରକୁ ତମେ ଆକ୍ଷେପ କରିବ, ମୋ ସହିତ ନିଜକୁ ତୁଳନା କରିବ। ହେଲେ ମୁଁ କହୁଛି ଶୁଣ, ଚାନ୍ଦିନୀ ବେଶ୍ୟା ସତ, ହେଲେ ତା ମନ ହୃଦୟର ପବିତ୍ରତା ତମ ପାଖରେ ନାହିଁ। ଆରେ ସେ ଖୋଲା ବଜାରରେ ଦେହ ବେପାର କରୁଛି, କିନ୍ତୁ ତମେ ଛି ଥୁ।
ଭୁଲ ହେଇଗଲା ବାବୁ, ଭୁଲ ହେଇଗଲା ମୋର। କିଛି ସମୟ ପାଇଁ ମୁଁ ଭୁଲି ଯାଇଥିଲି ଯେ ପରିଚୟ ହରେଇ ରାସ୍ତା କଡ଼ରୁ ଆସିଥିବା ଇଏ ଘର ପାଇଁ ମୁଁ ହେଉଛି ଜଣେ ଆଶ୍ରିତା। କହୁ କହୁ ବହୁତ ବଡ଼ କଥାଟିଏ କହିଦେଲି। ମୋର ଭଲ ଭାବେ ବୁଝିବା ଉଚିତ ଥିଲା ଯେ ବ୍ୟକ୍ତିମାନଙ୍କର ଇଜ୍ଜତର ମୂଲ୍ୟ ମଧ୍ୟ ଅଲଗା ଅଲଗା ଥାଏ। ଆଉ ସେ ଭୁଲ ହବନି ବାବୁ, ଆଉ ସେ ଭୁଲ କେବେ ବି ହବନି। ଏଇ ଥରକ ଆପଣ ମୋତେ କ୍ଷମା କରିଦିଅନ୍ତୁ।
କ୍ଷମା ମାଗିବାର ଆଉ କିଛି ଆବଶ୍ୟକ ନାହିଁ, ବରଂ ମୁଁ କରିଥିବା ଭୁଲର ମୁଁ ଟିକେ ସଂଶୋଧନ କରିନିଏ।
ମାନେ?
ମାନେ ତତେ ବିଶ୍ୱାସ କରିବା ହଉଛି ମୋର ପ୍ରଥମ ଭୁଲ। ତତେ ବିଶ୍ୱାସ କରି ଭଲ ପାଇ ନିଜର କରିବା ହଉଛି ମୋର ଦ୍ୱିତୀୟ ଭୁଲ। ଆଉ ସବୁଠାରୁ ବଡ ଭୁଲ ଥିଲା ତତେ ଏ ଘରେ ବୋହୂ କରିବ ନିଷ୍ପତ୍ତି।
କୌଣସି ପରିସ୍ଥିତିରେ ତମ ଭଳି ଗୋଟେ ଚରିତ୍ରହୀନକୁ ମୋ ସ୍ତ୍ରୀର ସ୍ୱୀକୃତି ଦେଇପାରିବିନି।
ନ ଦିଅନ୍ତୁ, ଟିକେ ବି ମନ ଦୁଃଖ କରିବିନି, ଟିକେ ବି ମନ ଦୁଃଖ କରିବିନି ମୁଁ। କାହିଁକି ନା ସେମିତି କିଛି ଆଶା ନେଇ ମୁଁ ଏ ଘରକୁ ଆସିନଥିଲି। ଖାଲି ଯାହା ଆପଣମାନଙ୍କ ଖୁସି ପାଇଁ ଆପଣମାନଙ୍କ ପ୍ରସ୍ତାବରେ ମୁଁ ରାଜି ହେଇଯାଇଥିଲି। ତା ନହେଲେ ମୁଁ କୋଉ ସେମିତି ଗୋଟେ ମୂଲ୍ୟବାନ ଝିଅଟାଏ ନା ମୋର କୋଉ ଯୋଗ୍ୟତା ଥିଲା ଆପଣଙ୍କ ପତ୍ନୀ ହବାକୁ। ବରଂ ସେମିତି ଗୋଟେ ନିଷ୍ପତ୍ତିକୁ ଆପଣମାନେ ନିଜ ତରଫରୁ ନିଜେ ଫେରେଇ ନେଉଛନ୍ତି, ଏଇଟା ତ ମୋ ପାଇଁ ସୌଭାଗ୍ୟର କଥା। ଏ ଘରେ ଚାକରାଣୀ ଭାବେ ମୁଁ ବେଶ ଦିନ କାଟିପାରିବି।
ନୋ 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 ନେଭର, ସେଭଳି ସୁଯୋଗ ଆଉ ତୋତେ ଦିଆଯାଇ ପାରିବନି।
ତାହେଲେ ଏ ଘରେ ଏବେ ମୋର ଭୂମିକାଟା କଣ ହବ ବାବୁ?
ଭୂମିକାଟା ହଉଛି ତୁ ଗୋଟେ ଶସ୍ତା ଝିଅ, ତୋର ଆଉ ଏ ଘରେ ରହିବାର ଅଧିକାର ନାହିଁ। ଯେତେ ଶୀଘ୍ର ପାରୁଛୁ ତୁ ତୋ ବାଟ ଚାଲିଯା।
କଣ କହିଲେ ବାବୁ? ମୁଁ ଆଉ ଏ ଘରେ ରହିପାରିବିନି? ଆପଣମାନେ ମତେ ଏ ଘରୁ ବାହାର କରିଦେବେ?
ହଁ, ତୋତେ ବାହାର କରିଦେବ। ଯେତେ ଶୀଘ୍ର ପାରୁଛୁ ତୋ ଲୁଗାପଟା ନେଇ ଏଠୁ ଚାଲିଯା।
ଚାଲିଯିବି ବାବୁ, ଚାଲିଯିବି। ମୁଁ ରହିବା ପାଇଁ ଅଳି କରିବିନି କି ହାତ ଯୋଡ଼ି ଅନୁରୋଧ ବି କରିବିନି, କାହିଁକିନା ମୁଁ ଭଲ ଭାବରେ ଜାଣିଛି ବାବୁ, ଯୋଉ ସମ୍ପର୍କରେ ଭଲ ପାଇବାକୁ ଅସ୍ତ୍ର କରି ସ୍ୱାର୍ଥ ହାସଲ କରିବାର ଇଚ୍ଛା ଥାଏ, ଯୋଉ ବନ୍ଧନରେ ବିଶ୍ୱାସକୁ କବର ଦିଆଯାଏ, ଅବିଶ୍ୱାସକୁ ଆଦର କରାଯାଏ, ସେଠି ଅଳି କି ଅନୁରୋଧର କିଛି ବି ମୂଲ୍ୟ ନଥାଏ। ଆଉ ଏସବୁ ତ ମୁଁ ମୋ ନିଜ ଅଙ୍ଗେ ଲିଭେଇ ସାରିଛି। ସେଥିରେ ମୁଁ ବା କାହିଁ ଆପଣମାନଙ୍କୁ ଆଉ ଭାଗି କରିବି? ମୁଁ ବା ଆପଣମାନଙ୍କର କିଏ? ବରଂ ସେମିତି ଗୋଟିଏ ନିଷ୍ପତ୍ତି ନେଲେ ବହୁତ ଭଲ କଲେ। ଖାଲି ଯାହା ସାନ ବାବୁଙ୍କ ମତାମତଟା ମୁଁ ଏଯାଏ ଜାଣିପାରିଲିନି।
ମୋ ଠାରୁ ଅଧିକ କିଛି ଆଶା କରନି, କାରଣ ମୋ ବାପାଙ୍କର ମାନ ସମ୍ମାନ ସହିତ ମୁଁ ମଧ୍ୟ ଜଡ଼ିତ। ଅତୀତ ସବୁବେଳେ ଅତୀତ, ବର୍ତ୍ତମାନକୁ ନେଇ ଭବିଷ୍ୟତର ପରିକଳ୍ପନା କରାଯାଏ। କିନ୍ତୁ ମୁଁ ମୋ ବର୍ତ୍ତମାନକୁ କଳଙ୍କିତ କରିବାକୁ ଚାହେଁନି।
ତାମାନେ ଆପଣ ବି ଚାହୁଁଛନ୍ତି ମୁଁ ଏ ଘରୁ ବାହାରି ଯାଏ?
ହଁ, ମୁଁ ଚାହୁଁଛି, ଖାଲି ଚାହୁଁନି। ତମ ମୁହଁକୁ ଚାହିଁବାକୁ ମଧ୍ୟ ମୋର ଘୃଣା ଆସୁଛି। ଗେଟ୍ ସାମ୍ନାରେ ଭିକାରୁଣୀ ଭାବରେ ତମ ଉପସ୍ଥିତିକୁ ମୁଁ ଇଚ୍ଛା କରିନି। ବାହାରିଯାଅ, ବାହାରିଯାଅ ଏଇ ମୁହୂର୍ତ୍ତରୁ।
ଚାଲିଯିବି ବାବୁ, ଚାଲିଯିବି ମୁଁ। ଆପଣଙ୍କ ନିର୍ଦ୍ଦେଶ ମିଳିଗଲା, ମୁଁ ଏଠୁ ନିଶ୍ଚୟ ପାଦ ଉଠେଇ ଚାଲିଯିବି। ଗୋଟେ ଝିଅର ମନ ହୃଦୟକୁ ଆପଣମାନେ କେତେ ଦୂର ଚିହ୍ନନ୍ତି ସେଇଟା ମୁଁ ଜାଣିନି। ଗୋଟେ ଝିଅର ଚରିତ୍ରକୁ ନେଇ ସେ ଝିଅକୁ କେମିତି କଳୁଷିତ ଉପାଧି ମିଳିଥାଏ ସେ କଥା ବି ମୁଁ ଆପଣମାନଙ୍କୁ ବୁଝେଇ ଦେବା ପାଇଁ ଚାହୁଁନି। ଚାନ୍ଦିନୀ ସହିତ ଆପଣ ମୋତେ ତୁଳନା କରିଦେଲେ। ଗୋଟାଏ ବେଶ୍ୟା ଯଦି ମୋ ଠାରୁ ବେଶୀ ପବିତ୍ର ମନେ ହଉଛି, ତାହେଲେ ଆପଣ ତାକୁ ହିଁ ନେଇକି ସଂସାର କରନ୍ତୁ ବାବୁ। ବରଂ ସବୁଠୁ ଅଧିକା ଖୁସି ହେବି ମୁଁ। କମ ସେ କମ ଶଙ୍ଖା ସିନ୍ଦୁର ଭଳି ନାରୀ ଜୀବନର ଶ୍ରେଷ୍ଠ ଅଳଙ୍କାର ତ ସେ ପାଇଯିବ ନା। ଆଉ ମୁଁ ମୋର ଏ ସାମାନ୍ୟ କଳଙ୍କକୁ ଲୁଚେଇ ମୋ ପାଇଁ ଯୋଉଠୁ ହେଲେ ବି ଶଙ୍ଖା ମୁଠେ ସିନ୍ଦୁର ଟୋପେ ନିଶ୍ଚୟ ଯୋଗାଡ଼ କରିଦେବି, ନିଶ୍ଚୟ ଯୋଗାଡ଼ କରିଦେବି।
ତମେ କଣ କରିବ ନ କରିବ ସେଇଟା ମତେ କହିବା କିଛି ଦରକାର ନାହିଁ।
ଆଜି ମୋ କଥା ଶୁଣିବାକୁ ଆପଣଙ୍କୁ ଖରାପ ଲାଗୁଛି, କିନ୍ତୁ ଦିନ ଥିଲା ମୋ କଥା ଶୁଣିବା ପାଇଁ ଆପଣ ପରା ମୋ ପାଖ ଛାଡୁ ନଥିଲେ।
କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି।
ଯାହା ହେଲେ ବି ମନ ହୃଦୟ ବଦଳି ଯିବା ପାଇଁ ଟିକେ ସମୟ ଲାଗିବ ନା ନାଇଁ?
ଜାତି ଗୋତ୍ର ନଥିବା ପରିଚୟ ଶୂନ୍ୟ ମଣିଷମାନଙ୍କର ମନ ହୃଦୟ ନଥାଏ, ଥାଏ ଛଳନା, କପଟତା, ସ୍ୱାର୍ଥ ହାସଲ କରିବାର ଅଭିଳାଷ।
କାହିଁକି ବାବୁ, କାହିଁକି ଆପଣମାନେ ଏମିତି ବିନା ମେଘରେ ମୋ ମୁଣ୍ଡ ଉପରେ ବଜ୍ରପାତ କରୁଛନ୍ତି? ଆଖିରେ ନ ଦେଖି କିଛି ପ୍ରମାଣ ନଥାଇ କଥାରେ କଥାରେ ଆପଣମାନେ ମୋତେ କଳଙ୍କିନୀ ସଜେଇ ଦେଲେ।
ଏବେ କହୁଛନ୍ତି କଣ ନା ସ୍ୱାର୍ଥ ହାସଲ କରୁଥିଲି ମୁଁ? କି ସ୍ୱାର୍ଥ ହାସଲ କରୁଥିଲି ମୁଁ? ବିପଦରେ ପଡ଼ି ଆପଣଙ୍କ ଦ୍ୱାରସ୍ଥ ହେଇଥିଲି, ଆଉ ଆପଣମାନେ ମୋତେ ଆପଣଙ୍କ ଘରେ ଆଶ୍ରା ଦେଇ ମୋ ପାଇଁ ମହାନ ହେଇଯାଇଥିଲେ। ଏ ଘରେ କାମ କରି ପେଟକୁ ଗଣ୍ଡେ ଖାଇ ଇଏ ଦେହକୁ ଖଣ୍ଡେ ପିନ୍ଧିବା ଛଡ଼ା କଣ ବା ଦେଇ ପକେଇଛନ୍ତି ମତେ, ଆଉ କଣ ବା ନେଇଯାଇଛି ମୁଁ ଏ ଘରୁ?
ଆଜି କିନ୍ତୁ ମୁଁ ତତେ କିଛି ଦେବି। ନେ ଟଙ୍କା।
କିନ୍ତୁ ବାବୁ, ଆପଣ ମତେ ଏତେ ଗୁଡ଼ାଏ ଟଙ୍କା କାହିଁ ଦଉଛନ୍ତି?
ଧରିନେ, ଏଇଟା ତୋର ପାରିଶ୍ରମିକ।
କିନ୍ତୁ ଏ ଘରକୁ ଆସିଲା ବେଳେ ମୁଁ ତ କୌଣସି ଚାକରାଣୀର ନିଯୁକ୍ତି ପାଇନଥିଲି।
ଆଉ କଣ ମହାରାଣୀ ନିଯୁକ୍ତି ପାଇଥିଲ?
ନାଇଁ ବାବୁ, ଏତେ ବଡ ସୌଭାଗ୍ୟ ମୋ ଭଳି ବାରବୁଲି ମାନଙ୍କ କପାଳରେ କଣ ଲେଖା ଥାଏ?
ଓହୋ, ଏତେ ଯୁକ୍ତିରୁ କଣ ମିଳିବ? ଟଙ୍କା ଦେଲେ ଇଚ୍ଛା ହେଲେ ନବ, ନହେଲେ ଖାଲି ଖାଲି ଚାଲିଯିବ।
ଚାଲିଯିବି ବାବୁ, ମୁଁ ସେମିତି ଖାଲି ଖାଲି ଚାଲିଯିବି। ଦରକାର ନାହିଁ ମୋର ଏ ଟଙ୍କା। ଆଉ ମୁଁ ଯିବା ପରେ ଆପଣ ଏ ଘରଟାକୁ ଭଲ ଭାବରେ ଗଙ୍ଗା ଜଳ ପକେଇ ପବିତ୍ର କରିଦେବେ। ଅଳ୍ପ ଦିନର ଗଳପ ପରି ଏ ଘରେ ମୋର ଉପସ୍ଥିତିକୁ ବି ଭୁଲିଯିବେ। ଯିବା ପୂର୍ବରୁ ଖାଲି ପଦିଏ କହିବି ବାବୁ, ଏ ଧନ ସମ୍ପତ୍ତିର ଲୋଭ ମୋ ମନରେ ଥିଲେ ସେଦିନ ଆପଣ କରିଥିବା ଉଇଲଟାକୁ ମୁଁ କେବେ ନଷ୍ଟ କରିବାକୁ କହିନଥାନ୍ତି। ଆପଣ ମୋ ବାପାଙ୍କ ବୟସର, ଅଭିଜ୍ଞତା ବି ଆପଣଙ୍କର ଅନେକ। ଖାଲି ଥରୁଟିଏ ନିରୋଳା ମନରେ ବସି ଚିନ୍ତା କରିବେ। ମୋତେ ଅପବାଦର ସାର୍ଟିଫିକେଟ ଦେଇ ମୋ ଚରିତ୍ରକୁ କଳଙ୍କିତ ସଜେଇ ଦେବାର ବିଚାରଟା ଆପଣଙ୍କର ଠିକ ନା ଭୁଲ? ଆପଣଙ୍କର ବିଶ୍ୱାସ ଠିକ ଥିଲା ନା ଇଏ ଅବିଶ୍ୱାସ ଠିକ?
ଉମାକାନ୍ତ ଛୋଟରାୟ ଅତୀତକୁ ନେଇ କେବେ ବି ଅନୁତାପ କରେନି।
ତାହେଲେ ମୁଁ କହିବି ଆପଣ ହଉଛନ୍ତି ଜଣେ ହୃଦୟଶୂନ୍ୟ ପୁରୁଷ, ଯିଏ କେବଳ ଅର୍ଥକୁ ଚିହ୍ନେ କିନ୍ତୁ ଆଉ କିଛି ନୁହଁ। ହେଲେ ମୁଁ ସ୍ୱାର୍ଥପର ନୁହଁ ବାବୁ, ବରଂ ଆପଣ ହଉଛନ୍ତି ଭୀଷଣ ଭାବରେ ସ୍ୱାର୍ଥପର।
କୋଉ ସ୍ୱାର୍ଥପର ନାହିଁ, ଆମେ ସବୁ ସ୍ୱାର୍ଥପର। ଆଉ ତମେ ଚାଲିଯିବ, କୁହାଗଲା ଚାଲିଯିବ, ଏତେ ତତ୍ତ୍ୱ ଶୁଣୁଛ କଣ ପାଇଁ?
ଭୁଲ ହେଇଗଲା ବାବୁ, ଭୁଲ ହେଇଗଲା ମୋର। ମୁଁ ଯାଉଛି, ଏଇ ସାଙ୍ଗେ ସାଙ୍ଗେ ଯାଉଛି ମୁଁ।
ଯାଉଛି ନୁହେଁ, ଯା।
ପ୍ରେମର ଚଢ଼େଇ ଉଡୁଥିଲା, ଡେଣା ତ ଛିଡ଼ିଗଲା। ପ୍ରେମର ନୀଳ ସେ ଗଢ଼ିଥିଲା, ଝଡ଼ ତ ଭାଙ୍ଗିଦେଲା। ଓ ପ୍ରେମର ଚଢ଼େଇ ଉଡୁଥିଲା, ଡେଣା ତ ଛିଡ଼ିଗଲା। ପ୍ରେମର ନୀଳ ସେ ଗଢ଼ିଥିଲା, ଝଡ଼ ତ ଭାଙ୍ଗିଦେଲା। ଭରସା ତୁଟିଲା, ଆସରା ହଜିଲା, ଆଖିର ଲୁହରେ ସପନ ଭାସିଲା। ଦୁଃଖ ତ ଦେଲା ଜୀବନ ସାଥୀ, ଭାଗ୍ୟ ସାଜିଲା ଭଗାରୀ। ସେ ରୂପରାଇ ଜର ରାଜକୁମାରୀ, ସେ ରୂପରାଇ ଜର ରାଜକୁମାରୀ, ସେ ରୂପରାଇ ଜର ରାଜକୁମାରୀ।